ଭୁବନେଶ୍ୱର ସିପେଟ୍ ପକ୍ଷରୁ ବାତ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ୍ ବଣ୍ଟାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଡାଙ୍ଗମାଳ ନିକଟ ତ୍ରିଲୋଚନପୁର ଗାଁରେ ରିଲିଫ୍ ବଣ୍ଟାଯାଇଛି। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଚୁଡ଼ା, ଗୁଡ଼, ବିସ୍କୁଟ, ମହମବତୀ ଏବଂ ଦିଆସିଲ ଇତ୍ୟାଦି ସିପେଟ୍ ପକ୍ଷରୁ ଯୋଗାଇ ଦିଆଯାଇଥିଲା। ସିପେଟ୍ର ମୁଖ୍ୟ ଶ୍ରୀ ପିକେ ସାହୁଙ୍କ ଉଦ୍ୟମରେ ଶାଖାର ପ୍ରଶାସନିକ ଅଧିକାରୀ ଶ୍ରୀ ଜୟନ୍ତ କୁମାର ଦାସଙ୍କ ନେତୃତ୍ୱରେ ବହୁ କର୍ମଚାରୀ ସାମିଲ ହୋଇ ରିଲିଫ୍ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ଆଗାମୀ ଦିନରେ ଲୋକଙ୍କ ପାଇଁ ଏପରି ସେବା ଜାରି ରହିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।